ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ଇଡି ନୋଟିସ୍। ଆସନ୍ତାକାଲି ହାଜର ହେବାକୁ ରାହୁଲଙ୍କୁ ନିର୍ଦ୍ଦେଶ। 8 ତାରିଖ ପାଇଁ ସୋନିଆଙ୍କୁ ସମନ। ନ୍ୟାସନାଲ ହେରାଲ୍ଡ ମାମଲାରେ ହେବ ପଚରାଉଚରା। କଂଗ୍ରେସ କହିଲା ପ୍ରତିଶୋଧ ନେବାକୁ, କେନ୍ଦ୍ର ସରକାର ପ୍ରତିକ୍ରିୟାଶୀଳ। ସୌରଭ ଗାଙ୍ଗୁଲିଙ୍କ ସସ୍ପେନ୍ସ ଟ୍ୱିଟ୍ର ଅବସାନ। କହିଲେ ନାହିଁ ରାଜନୈତିକ ଉଦ୍ଦେଶ୍ୟ। ଲଞ୍ଚ କରିଛନ୍ତି ୱାର୍ଲଡ ୱାଇଡ୍ ଏଜୁକେସନ ଆପ୍। ସ୍ପଷ୍ଟ କଲେ ବିସିସିଆଇ ସଭାପତି ପଦରୁ ଦେଇନାହାନ୍ତି ଇସ୍ତଫା। ସାଧାରଣ କଥାରେ ଏତେ ବଡ଼ ଚର୍ଚ୍ଚା, ହସିଦେଲେ ଗାଙ୍ଗୁଲି। ବିହାରରେ ହେବ ଜାତିଭିତ୍ତିକ ଜନଗଣନା। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ କହିଲେ ଏହା ଆରଜେଡିର ବିଜୟ, ଏବେ କ'ଣ କରିବ ବିଜେପି? ମୁମ୍ବାଇରେ ପୁଣି ବଢ଼ିବ କି କରୋନା? 24 ଘଣ୍ଟାରେ 739 ନୂଆ ମାମଲା, ପଜିଟିଭିଟି ହାର 8.4%। ଆଲର୍ଟ ମୋଡ୍ରେ ବିଏମ୍ସି। ଟେଷ୍ଟିଂ ସହିତ ବୁଷ୍ଟର ଡୋଜ୍ ପ୍ରଦାନ ତ୍ୱରାନ୍ୱିତ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହର ଭୂମି ପୂଜନ। ପ୍ରଥମ ଶିଳା ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କଲେ କାମର ସମୀକ୍ଷା, କହିଲେ ଏହି ମନ୍ଦିର ହେବ ଭାରତର ରାଷ୍ଟ୍ର ମନ୍ଦିର। ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ପୂରା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବାସଭବନ ଯାଇ ସମ୍ବର୍ଦ୍ଧନା ଦେଲେ ଦଳୀୟ ନେତା, ବିଧାୟକ, ସାଂସଦ ଓ କର୍ମୀ। କହିଲେ ଜନନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ନୀରବୀ ଗଲେ ଭଏସ୍ ଅଫ୍ ଲଭ୍। 53 ବର୍ଷ ବୟସରେ ବଲିଉଡ୍ ସିଙ୍ଗର କେକେଙ୍କ ପରଲୋକ। କୋଲକାତା ରବୀନ୍ଦ୍ର ସଦନରେ ଦିଆଗଲା ଗାର୍ଡ ସାଲ୍ୟୁଟ୍। ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସାରା ଦେଶରେ ଶୋକର ଛାୟା।
ହେଡଲାଇନ୍ସ।